ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcomes to our channel DHD Simple Lifestyle. ମୁଁ ଆଜି ଆପଣମାନଙ୍କ ପାଇଁ ବନେଇବା ପାଇଁ ଯାଉଛି ପନିର ବଟର ମସଲା। ଏଇ ପନିର ବଟର ମସଲା ଆପଣ ରୁଟି, ପରଟା, ଭାତ ଯାହା ବି ସାଙ୍ଗରେ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ପିଲାମାନଙ୍କୁ ତ ଖାସ୍ କରିକି ବହୁତ ପସନ୍ଦ ଥାଏ। ଏହି ରେସିପିଟି 20ରୁ 25 ମିନିଟ୍ ଭିତରେ ପ୍ରିପେୟାର ହୋଇଯାଇଥାଏ। ଏହାକୁ ଆପଣ ଲଞ୍ଚ ବକ୍ସରେ ଦେଇପାରିବେ, ପିଲାମାନଙ୍କୁ ଟିଫିନରେ ଦେଇପାରିବେ ଆଉ ବନେଇବା ପାଇଁ ବହୁତ ଇଜି ବି ଲାଗେ। ଆସନ୍ତୁ ପ୍ରିପେୟାର କରିକି ଦେଖିବା ଏ ପନିର ବଟର ମସଲା। ମୁଁ ଏଠି 200 ଗ୍ରାମର ପନିର ନେଇଯାଇଛି, ଯାହାକୁ ମୁଁ କ୍ୟୁବ୍ ସାଇଜ୍ର କାଟିକି ଏଠି ରଖିଛି। ମୁଁ ଏଠି ପନିରକୁ ଏଇଭଳି ସାଇଜ୍ରେ କାଟି ନେଇଛି। ଆପଣ ଚାହିଁଲେ ସାଇଜ୍ ଛୋଟ ବା ବଡ଼ କରିପାରନ୍ତି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଏଠି କାଟି ରଖିଥିବା ପନିରକୁ ନେଇଯାଇଛି। ଏବେ ଏହାକୁ ମ୍ୟାରିନେଟ୍ କରିବା। ଏଥିରେ ମୁଁ ଦେଇଦେଲି 1/4 ଟେବୁଲ୍ ସ୍ପୁନ୍ ଲୁଣ, 1/4 ଟେବୁଲ୍ ସ୍ପୁନ୍ ହଳଦୀ, 1/4 table spoon chilli powder, half table spoon Shahi paneer ମସଲା ଆଉ ଅଳ୍ପ କିଛି ସୋରିଷ ତେଲ। ଏହାକୁ ଭଲ ଭାବେ ହାତ ସାହାଯ୍ୟରେ ମିକ୍ସ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ପୁରାପୁରି ମିକ୍ସ କରିନେବେ ଆଉ ଏହାକୁ ରେଷ୍ଟ କରିବା ପାଇଁ 15 ମିନିଟ୍ ଛାଡ଼ିଦେବେ। ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମସଲା ପାଇଁ ମୁଁ ଏଠି କାଟି ରଖିଛି ଗୋଟେ ପିଆଜ, 2 ଇଞ୍ଚ ଅଦା, 10ରୁ 12ଟି ରସୁଣ ଆଉ ଗୋଟେ ଟମାଟୋ। ଏଠି ମୁଁ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ଗରମ କରିନେଇଛି। ଏଥିରେ ଦେଇଦେବି ଗୋଟେ ଚାମଚ ସୋରିଷ ତେଲ। ଏବେ ଏଠି ଆମର ତେଲ ପୁରାପୁରି ଗରମ ହେଇଗଲାଣି। ଏବେ ମୁଁ ଏଥିରେ ପକାଇଦେବି କାଟି ରଖିଥିବା ଅଦା, ରସୁଣ, ପିଆଜ ଆଉ ଟମାଟୋ। ଏବେ ଏଗୁଡ଼ିକୁ ହାଲକା ଭାଜି ନେବା ଆଉ ଏହାକୁ ସଫ୍ଟ ହେବା ପାଇଁ ଦେବା। ଏଗୁଡ଼ିକ ସଫ୍ଟ ହେଇଗଲେ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏହି ମସଲା ଗୁଡ଼ିକ ପୁରାପୁରି ଥଣ୍ଡା ହେଇଗଲେ ଏଥିରେ 2 ଚାମଚ ଚାରମଗଜ ଆଉ 7-8ଟି କାଜୁ ନେଇ ବ୍ଲେଣ୍ଡିଂ ଜାର୍ରେ ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବେ। ଏଠି ଆମ ମସଲା ଗୁଡ଼ିକ ସଫ୍ଟ ହେଇଗଲାଣି। ଏବେ ଏହାକୁ ବାହାର କରିନେବା। ମୁଁ ଏବେ ଗୋଟେ କଡ଼େଇ ବସେଇ ନେଇଛି। ଏଥିରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ଅଏଲ୍ ଆଉ କିଛି ବଟର୍। ଏବେ ମ୍ୟାରିନେଟ୍ କରିଥିବା ପନିର ଗୁଡ଼ିକୁ ଫ୍ରାଏ କରିବା। ଏବେ ଏହି ମ୍ୟାରିନେଟ୍ ପନିର ଗୁଡ଼ିକୁ ଆମେ 5ରୁ 7 ମିନିଟ୍ ଫ୍ରାଏ କରିନେବା। ଏଇଭଳି ମ୍ୟାରିନେଟ୍ କରି ଫ୍ରାଏ କରି ପନିର ବଟର ମସଲା ବନେଇଲେ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆପଣମାନେ ଯଦି ଛାଣିକି କରୁଛନ୍ତି, ତାହେଲେ ତାକୁ ଗରମ ପାଣି ଲୁଣରେ ପକାନ୍ତୁ ଆଉ ତାପରେ ରେସିପିଟି ବନାନ୍ତୁ। ଏବେ ଏହାକୁ ବାହାର କରିନେବା। ଆଉ ଗୋଟେ କଡ଼େଇରେ ମୁଁ ଏଠି ଦେଇଦେଇଛି 2 ଚାମଚ ସୋରିଷ ତେଲ ଆଉ କଲର୍ ପାଇଁ ଦେଇଦେଇଛି ଚିନି। ଚିନିରେ କଲର୍ ଆସିଲା ପରେ ଯେଉଁ ଫ୍ରାଏ ମସଲାର ପେଷ୍ଟ ବନେଇକି ରଖିଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଏବେ ମୁଁ ଏଥିରେ ଆଡ଼୍ କରିନେବି 1/4 ଟେବୁଲ୍ ସ୍ପୁନ୍ ହଳଦୀ powder, 1/4 table spoon chilli powder ଆଉ ଏଗୁଡ଼ିକୁ ଭଲ ଭାବେ ମିକ୍ସ କରିନେବା। ଆଉ ମସଲାକୁ 5-7 ମିନିଟ୍ କଷିବା ପାଇଁ ଛାଡ଼ିବା, ଯେମିତିକି ମସଲାରୁ ତେଲ ପୁରା ଅଲଗା ହେଇଯିବ। ଏଠି ଆମ ମସଲାର ତେଲ ପୁରା ଅଲଗା ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ମୁଁ ଏଠି ଆଡ଼୍ କରିଦେବି କିଛି ବଟର୍। ଏବେ ମୁଁ ଏଥିରେ ଆଡ଼୍ କରିଦେବି ହୋମମେଡ଼୍ ଗରମ ମସଲା ଆଉ କିଛି କସ୍ତୁରୀ ମେଥି। ଆଉ 1ରୁ 2 ମିନିଟ୍ କଷି ନେବା। ଏବେ ମୁଁ ଏଥିରେ ଆଡ଼୍ କରିବି କିଛି ଗ୍ରୀନ୍ ମଟର। ଏବେ ଏଥିରେ ଆଡ଼୍ କରିଦେବା ଫ୍ରାଏ କରି ରଖିଥିବା ପନିର ଗୁଡ଼ିକ।
ଆଉ ଏକୁ 2ରୁ 3 ମିନିଟ୍ କଷିଲା ପରେ ଏଥିରେ ଆଡ଼୍ କରିନେବା 2 କପ୍ ପାଣି ଆଉ ମସଲା ସହିତ ଏଗୁଡ଼ିକୁ ମିକ୍ସ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମ ପନିର ଭଲ ଭାବରେ ଫୁଟିଗଲାଣି। ଏଇଠି ଗ୍ରେଭି ପୁରା ଥିକ୍ ହେଇ ଆସିଲାଣି ଆଉ ଲୁକ୍ ବି ଚେଞ୍ଜ ହେଇଗଲାଣି। ଏବେ ୟା ଉପରେ ମୁଁ ପକାଇଦେବି କିଛି କାଟି ରଖିଥିବା ଧନିଆ ପତ୍ର। ଏବେ ଆମର ରେଡ଼ି ହେଇଗଲା ୟମି ୟମି ପନିର ବଟର ମସଲା। ଆସନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ମୁଁ ଏଠି କିଛି ବଟର ଆଉ ଧନିଆ ପତ୍ରରେ ଗାର୍ନିସିଂ କରିନେଇଛି। ଦେଖନ୍ତୁ, ଲୁକ୍ଟି କେତେ ସୁନ୍ଦର ଆସୁଛି ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ଆପଣମାନେ ଏଇ ପ୍ରୋସେସ୍ରେ ପନିର ବଟର ମସଲା ଥରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching our channel. Jay Jagannath.